କଟକ ସହରାଞ୍ଚଳ ଶାଖା ଜଣେ ସିଡିପିଓଙ୍କ ବଦଳି ଦାବି। ତୁରନ୍ତ ବଦଳି ଦାବି କରିଛନ୍ତି All Odisha Anganwadi Ladies Workers Association। ଏନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିକାଶ ଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଅଙ୍ଗନବାଡ଼ି କର୍ମୀ। ଆଜି ସକାଳୁ ବିକାଶ ଭବନ ସମ୍ମୁଖରେ 159ଟି ଅଙ୍ଗନବାଡ଼ି କେନ୍ଦ୍ରର 300ରୁ ଉର୍ଦ୍ଧ୍ୱ କର୍ମୀ ଧାରଣାରେ ବସି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ସମୟରେ ଲାଞ୍ଚ ମାଗିବା ସହିତ ଉଦ୍ଦେଶ୍ୟମୂଳକ ଭାବରେ ଅଙ୍ଗନବାଡ଼ି କର୍ମୀଙ୍କୁ ହଇରାଣ କରୁଥିବା କହିଛି ସଂଘ।
ପିଲାମାନଙ୍କଠୁ ଜବରଦସ୍ତ ବଳକା ଟଙ୍କା ତାଙ୍କ ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ନେଲେ। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ କାମ କଲେ, 62 କରିବା ପାଇଁ ସରକାରଙ୍କର ନିୟମ ଅଛି, ତାକୁ ସେ କରେଇ ଦେଉନାହାନ୍ତି। ଯେଉଁମାନେ 62 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ, ସରକାର ଯେଉଁ ସୁବିଧା ଦେଇଛନ୍ତି ସେଇଟା ବି ଦେଉନାହାନ୍ତି। ବହୁତ ଅନୀତି ଦୁର୍ନୀତିରେ ବୁଡ଼ି ରହିଯିବା ଫଳରେ ଆମେ ଏ ସମ୍ବନ୍ଧରେ କଲେକ୍ଟର, ସବ୍ କଲେକ୍ଟର, ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବହୁତ ଅନୀତି ଦୁର୍ନୀତିର ରହିଥିଲା ଦଫା। ତେଣୁ ଜିଲ୍ଲା ପ୍ରଶାସନ ଲେଖିକି ଦେଇଛନ୍ତି ଆଙ୍କୁ ତୁରନ୍ତ ବଦଳି କରାଯାଉ। ତାହେଲେ କ'ଣ ଏଠି ହେଇଛି, ଯାହାର ବି ବଦଳି ଆଦେଶକୁ ବି କାର୍ଯ୍ୟକାରୀ କରାଯାଉ ନାହିଁ? ସେଥିପାଇଁ ଆଜି ଅଙ୍ଗନବାଡ଼ି ୱାର୍କର ସିଟି ୱାନ୍ର ପ୍ରାୟ 150ରୁ ଉର୍ଦ୍ଧ୍ୱ କେନ୍ଦ୍ର, 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି।
ସିଡିପିଓଙ୍କର ଅତ୍ୟାଚାର ସହି ହେଲାନି। ତାପରେ ଆମେ କହିଲୁ ମ୍ୟୁଚୁଆଲ କରିକିରି କେମିତି ଠିକ୍ସେ ରହିବା ପ୍ରୋଜେକ୍ଟରେ। ସକାଳ 7ଟା ହେଲେ ସେ ତିନିଟା ସୁପରଭାଇଜରଙ୍କୁ ସାଙ୍ଗରେ ଧରିକିରି ସେଣ୍ଟର ଭିଜିଟ୍ କଲେ। ପିଲାମାନେ ଡରିଗଲେ, ମେଣ୍ଟାଲ ଟର୍ଚର ହେଲେ। ତେଣୁ ଆମେ ଏତେ ସମସ୍ୟା ଭିତରେ ତାଙ୍କ ସାଙ୍ଗରେ ଆଉ ମ୍ୟୁଚୁଆଲ କରିପାରିବୁନୁ। ତିକ୍ତତା ବଢ଼ି ଚାଲିଲା। ସିଏ ଆମକୁ କହିଲେ ଆମେ ଭଲ ଠିକ୍ସେ ଭାବିବୁନୁ କି ସିଏ ଆମେ ତାଙ୍କୁ କହିଲେ ଠିକ୍ସେ ଭାବିବୁନୁ। ତେଣୁ ଆମେ ତାଙ୍କୁ ଯେଉଁଠି ହେଲେ ସିଏ ବଦଳି ହେଇଯାଆନ୍ତୁ, ଆମ କତିକି ନୂଆ ସିଡିପିଓ ଆସୁ।